କମ ବଡ଼ ସିଏ କହିଛନ୍ତି, ତମେ କହିଛ, ତାହେଲେ ସେଇଟା ହବ।
ଡାକିଥିଲେ 8:30, 9ଟା ବେଳେ ଡାକିଥିଲେ। ଇଏ ସାର୍ ଆମର ହଲି ହଲି 12ଟା ବେଳକୁ ଆସୁଛି। କେତେ ଆଇଲୁ କେତେବେଳେ?
କଟକର ଦହିବରାକୁ ଚାରିଆଡୁ ଫେମସ୍ କରିଥିବାରୁ ଫନି ବ୍ଲଗର ଭାଇଙ୍କୁ ଆଜି ଗୋଟେ ଛୋଟ
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ସଭା ପ୍ରଥମେ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ତ ମାନେ ମୁଁ ବୋଧେ କିଛି ବି ମାନେନି, କିନ୍ତୁ ଏ ଗୋଟିଏ ଜିନିଷ ଯେଉଁଟାକି ଶିବରାତ୍ରି, ମୁଁ ସେଇଟା ମାନେ ଆଉ ସେ ଉପାସଟା ବି କରେ। ତ ଆଜି ଗୋଟେ ଦିନ ପୁରା ଖାଡ଼ା ଉପାସ, ବୁଝିପାରିଲ? ଆଉ ଆଜି ଦିନ ଭିତରେ କ'ଣ ହେଲା କ'ଣ ନାହିଁ, ମୁଁ ତୁମକୁ ସବୁ ପୁରା ଡିଟେଲ୍ସ ଦେବି। ତ ଏଇ ହେଉଛି କଥା। ପ୍ରଥମେ ଆଜି ଟିକେ ଯେହେତୁ ଆଉ ଗୋଟେ ଜିନିଷ ହେଉଛି, ଆଜି ସମସ୍ତଙ୍କୁ ହାପି ଦହିବରା ଦିବସ। ତ ଆଜି ଦହିବରା ଆଳୁଦମ ପାଇଁ ବି ଆଜି ଗୋଟେ ମାନେ ଫେମସ୍ ଦିନ। ତ ଆଜି ଏକରେ ମହାଶିବରାତ୍ରି, ଆଜି କିଛି ଖାଇ ହେବନି। ଦୁଇରେ ଆଜି ଦହିବରା ଦିବସ, ମାନେ ଦହିବରା ନ ଖାଇକି ରହିହେବନି। ତ ମୁଁ ମୋର ଗୋଟେ ସାଙ୍ଗକୁ ଡାକି ଦେଇଛି। ମୁଁ କହିଲି, ତୁ ଭାଇ ଆଜି ଦହିବରା ଖାଇବୁ, ତ ତମକୁ ମୁଁ ଆଜି ଗୋଟେ ବଢ଼ିଆ ଦହିବରା ଦେଖେଇବି, ତମେ ସେଠି ଯାଇ ଦହିବରା ଖିଆପିଆ କରିପାରିବ। କିନ୍ତୁ ଅନଫର୍ଚୁନେଟଲି ମୁଁ ଆଜି କିଛି ଖାଇବିନି। ତ ଆମର ଆଜି ପୁରା ଦିନ ଭିତରେ କ'ଣ ହେଉଛି, ମୁଁ ତୁମକୁ ସବୁ ଦେଖେଇବି। ତାପରେ ଅବିକା କ'ଣ ହେଲା ନା, କାଲି ମାନେ ଆଜି ଯେଉଁ ବ୍ଲଗ୍ଟା ତୁମେ ଦେଖୁଛ, ତା ପୂର୍ବ ଦିନ ଯେଉଁ ବ୍ଲଗ୍ଟା ତୁମେ ଦେଖିଥିବ, ସେଇ ବ୍ଲଗ୍ଟା ଟିକେ ଛାଡ଼ିବା ପାଇଁ ଡେରି ହେଇଗଲା। କ'ଣ ପାଇଁ ନା ମୁଁ କାଲି ରାତିରେ ମାନେ ଟିକେ ଏମିତି ନିଦ ବାଉଳାରେ ଏଡ଼ିଟ୍ କରିଛି, ତ ପାଖାପାଖି ମୋତେ ନିଦ ହେଇଯାଇଛି। ମୁଁ ଦେଖିଲା ବେଳକୁ କେଉଁଥିରେ ଟିକେ ବି ଗୀତ ପକେଇ ନାହିଁ। ମାନେ ଯେଉଁଠି ସବୁ ମଝିରେ ମାନେ ବିଲକୁଲ ସାଉଣ୍ଡ ନଥାଏ, କେବଳ ଗୀତ ଥାଏ, ମୁଁ ସେଇ ଜାଗାରେ ବି ଗୀତ ପକେଇ ନାହିଁ। ତ ଭିଡ଼ିଓ ଅପଲୋଡ଼ କରିକି, ଏଡ଼ିଟ୍ କରିକି, ଅପଲୋଡ଼ କରି ପବ୍ଲିକ୍ କଲା ପରେ, 50 ଜଣ ଲୋକ ଦେଖି ସାରିଲା ପରେ ମୁଁ ଭିଡ଼ିଓ ଦେଖୁଛି କି ଆରେ ଶଳା, କେଉଁଠି ଗୀତ ପକେଇନି। ସେଥିପାଇଁ ସେ ଭିଡ଼ିଓ କାଟିଲି। ଅବିକା ସେ ଭିଡ଼ିଓ ଅପଲୋଡ଼ କରୁଛି। ତ ସବୁବେଳେ 9ଟା ବେଳେ ଆସେ, ଆଜି ହୁଏତ 10:30 ଖଣ୍ଡେ ହେଇଯାଇଥିବ। ଆପଣମାନେ ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ବ୍ଲଗ୍ଟା ଯାଇ ଦେଖିଦିଅନ୍ତୁ। ଆଉ ଏ ବ୍ଲଗ୍ ଦେଖିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଯିବା, ପ୍ରଥମେ ଗୋଟେ ଦହିବରା ଦେଖିବା, ତାପରେ ଦିନ ଭିତରେ ପୁରା କ'ଣ, ଦିନ ଭିତରେ ତ ସବୁ ଉପାସ, ଆଉ କ'ଣ, ଏଇ ହେଉଛି କଥା। ତ ଚାଲନ୍ତୁ ଯିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେ ସମୟ ହେଇଛି ଆମର 10ଟା 41 42 ଭଳିଆ। ମୋତେ ଓଡ଼ିଆ ଭାଇନା ଜଷ୍ଟ ଫୋନ୍ କଲେ, ତ ମୋତେ ବାହାରିବାକୁ ପଡ଼ିଲା। ଏଇଟା ଆମର ଗାଡ଼ି ଫାଡ଼ି ଏସବୁ ତ ରେଡ଼ି ଅଛି। ମୁଁ ତୁମକୁ କହୁଛି, ଡିଟେଲ୍ସ କହୁଛି। ୟୁନିଭର୍ସିଟି କଟକର ଗୋଟେ ଗ୍ରୁପ୍ ଅଛି, ମାନେ ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମରେ ସେମାନେ କ'ଣ ଗୋଟେ ଫଙ୍କସନ୍ କରୁଛନ୍ତି, ହେଲା କି? ମାନେ ମୁଁ ଯେତେବେଳେ ଜାଣିନାହିଁ ଜିନିଷଟା କ'ଣ, ପୁରା ନୂଆ। ମୋତେ ଡାକିଥିଲେ, କିନ୍ତୁ ମୁଁ ଜାଣିନଥିଲି ଜିନିଷ କ'ଣ। ତ ସେଥିପାଇଁ ଇଚ୍ଛା ହେଲା, ମୁଁ କହିଲି ନାଇଁ, ଭାଇନା ଅଛନ୍ତି ତ ମୁଁ ସେଠି ଗଲେ କିଛି ଅସୁବିଧା ହେବ ନାହିଁ। ତ ମୁଁ ଗଲେ ସେଠି ସବୁ ଜାଣିବି। ଆଉ ମୁଁ ଟୋଟାଲ୍ ଜାଣିନି ସେ ଜାଗା କ'ଣ, ଜିନିଷ କ'ଣ। ଆମେ ଯାଇ ସେଠି ପହଞ୍ଚିଲା ପରେ ଜାଣିପାରିବା କ'ଣ। ଦହିବରା ଦିବସ ଗୋଟେ ସେଲିବ୍ରେଟ୍ ହେଉଛି, କିନ୍ତୁ ମୁଁ ଜାଣିନି ଆକ୍ଚୁଆଲି ଜିନିଷ କ'ଣ, ମାନେ କ'ଣ ହେଉଛି ସେଠି। ଆମେ ଯାଇ ସେଠି ପହଞ୍ଚିକି କଥାବାର୍ତ୍ତା ହେବ। ଆଉ ତ ମୁଁ ବି ବାହାରିଲି, ଚାଲ ଦେଖା ହେବା ସେଇଠି। ଆଉ ରାଲେଇକୁ ନବ କହିଥିଲି। ଏଇଟା ହେଉଛି ରାଲେଇଙ୍କ ଘର ସାମ୍ନାରେ ସ୍ୱର୍ଗ। ରାଲେଇ ଘରୁ ବାହାରିବେ ମାନେ ମନ୍ଦିର ଦର୍ଶନ କରି ବାହାରିବେ। ଏଇଠି ଗୋଟେ କ'ଣ ହେଉଛି ମୁଁ ଜାଣିନି। ଏଇଠି ମୋ ଗାଡ଼ି ଥୁଆ ହେଇଛି। ଏଇଟା ଓଡ଼ିଆ ଭାଇନା ଗାଡ଼ି, ଏଇଟା ମୋ ଗାଡ଼ି। ତ ଆମେ ଚାଲିଲୁ, ଯିବା, ଦେଖିବା ସେଠି କ'ଣ ହେଉଛି। ତା ପୂର୍ବରୁ ଆମେ ଟିକେ ଏଠି କଥାବାର୍ତ୍ତା ହେଇଯିବା, ତାପରେ ସେଠି ଯାଇ କଥାବାର୍ତ୍ତା। ଅବିକା ଆମର ଓଡ଼ିଆ ଭାଇନାଙ୍କୁ ବକରା କରାହେଇଛି। ଅବିକା ଭାଇନା ଯିବେ ଗପିବାକୁ। ଆମେ ଚାଲ ଶୁଣିବା ଭାଇନା ଆମର କ'ଣ ଗପୁଛନ୍ତି। ତାପରେ ଯଦି ମତେ ବକରା କରିଦେବେ, ପୁଣି ସେଠୁ ଗଲା। ଏବେ ଚାଲ। ନାଇଁ ନାଇଁ, ମତେ ଆଉ ନ କରନ୍ତୁ, ମତେ ଆଉ ନ କରନ୍ତୁ।
ଦହିବରା ଦିବସରେ ଆଉ Silver City Cuttack Public Charitable Trust ତରଫରୁ ଆପଣଙ୍କର ଟୋକନ ଅଫ୍ ଲଭ୍। ମୁଁ ଅନୁରୋଧ କରିବି ସିଲଭର ସିଟି କଟକର ସଦସ୍ୟମାନଙ୍କୁ। ଭାଇଙ୍କୁ, ଫନି ବ୍ଲଗର ଚ୍ୟାନେଲର ଭାଇଙ୍କୁ ଅନୁରୋଧ କରିବି, ଆପଣ ଆସନ୍ତୁ, ଆମ ସହିତ ସେୟାର କରନ୍ତୁ କେମିତି ଆଉ ଆଜିର ବିଶେଷ କରି ଦହିବରା ଦିବସରେ ଆପଣଙ୍କ ଠାରୁ ଆମେ ନିହାତି ଶୁଣିବାକୁ ଚାହିଁବୁ।
ଦହିବରାଟା ହେଉଛି ମାନେ କ'ଣ ଆମ କଟକର ମାନେ ସୋଲ୍ ଫୁଡ୍ ଯୋଉଟା କୁହନ୍ତି। ଫାଷ୍ଟ ଦହିବରା ଖାଇପାରିବୁ, ଲଞ୍ଚରେ ଦହିବରା ଖାଇପାରିବୁ, ଡିନରରେ ବି ଦହିବରା ଖାଇପାରିବୁ। କାରଣ ଦହିବରା ହେଉଛି ମାନେ ଆମ ସ୍ୱର୍ଗ ଲେଭେଲ ଖାଦ୍ୟ ଗୋଟେ। ଆଉ କିଛି ମାନେ କଣ୍ଟ୍ରୋଭର୍ସିଆଲ କଥା ଯଦି କହିବି, ତାହେଲେ ଟିକେ ଅସୁବିଧା ହେଇଯିବ ଯେ ଆମ ଦହିବରାଟା ବହୁତ ଲୋକଙ୍କ ସାଙ୍ଗେ କମ୍ପେୟାର ହୁଏ। କେବଳ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି କି ଆମ କଟକ ଦହିବରା କିଛି କମ୍ପାରିଜନ ନାହିଁ। ତ ତା ସହିତ ସେ ସସ୍, ଲଙ୍କା, ଇଏ ସିଏ, ଦହିବରା ଫହିବରା ସେଗୁଡ଼ା କିଛି କର ନାହିଁ। ତ ଆମର ଗୋଟିଏ ୱାନ୍ ଆଣ୍ଡ ଓନ୍ଲି ହେଉଛି କଟକ ଦହିବରା, ଯୋଉଟାକି ହେଉଛି ସବୁଠାରୁ ବେଷ୍ଟ ଦହିବରା, ତ ଓଡ଼ିଶାର ବେଷ୍ଟ। ମାନେ ଯଦି ପେଟେଣ୍ଟ ରାଇଟ୍ କିଛି ଦରକାର, ସେଟା ବି ଆମେ କରିଦେବୁ, କାରଣ କଟକ ଦହିବରାର କିଛି ମାନେ ମୁକାବିଲା ନାହିଁ। ତ ଏଇ ହେଉଛି କଥା। Thank you so much.
ନିହାତି ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି, ଆପଣ ତ ବହୁତ ଗୁଡ଼ିଏ ଖାଦ୍ୟ କଟକରେ ଯୋଉଠି ଯୋଉଠି ଅଛି, ଆପଣ ତାକୁ ଲୋକଲୋଚନକୁ ଆଣୁଛନ୍ତି ସେ ଖାଦ୍ୟ ବିଷୟରେ। ତ ଆପଣ କିଛି ଏକ୍ସପିରିଏନ୍ସ ସେୟାର କରନ୍ତୁ ଦହିବରା। କିଏ କିଏ ଆପଣଙ୍କୁ ପଚାରିଛି କଟକର ଫେମସ୍ ଖାଇବା ବିଷୟରେ କି ଆପଣଙ୍କର କିଛି ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ।
ମୁଁ ଦେଖୁଥିଲି କି ଫୁଡ୍ ବ୍ଲଗିଂ ତ ମାନେ ସମସ୍ତେ କରୁଛନ୍ତି, ମାନେ ସବୁ ନର୍ମାଲ ଫୁଡ୍ ବ୍ଲଗିଂଟା ହେଇଯାଉଛି, ମାନେ ଲୋକ ଯାଉଛନ୍ତି, କହୁଛନ୍ତି ଆମେ ଏଇଠିକି ଆଇଛୁ, ଅବିକା ଏଇଆ ଖାଇବୁ, ଖାଇଦେଇ ପଳେଇବୁ। ତ ମୁଁ ସେଇଟା ଦେଖିଲି କି ନାଇଁ, ଟିକେ ୟୁନିକ୍ ୱେରେ ଆମେ ଯଦି ଜିନିଷଟା ପ୍ରେଜେଣ୍ଟ କରିବା କି ନାଇଁ, ମାନେ ଆମେ ଧର ଗୋଟେ ଜିନିଷ ଭାବିଲୁ ଖାଇବୁ ବୋଲି, ସେଟା କାହିଁକି ଭାବିଲୁ, ମାନେ ଏମିତି ବସିଥିଲୁ, ଇଚ୍ଛା ହେଲା କି ଆମେ ଡିସାଇଡ୍ କଲୁ, ତ ସେଇ ଗୋଟେ ଫନି ୱେରେ ମୁଁ ତାକୁ ପ୍ରେଜେଣ୍ଟ କରିବାକୁ ମୋତେ ବହୁତ ଭଲ ଲାଗେ। ତ ସେଇଥିପାଇଁ ଆପଣମାନେ ମୋ ଚ୍ୟାନେଲ ଦେଖିଥିବେ, କେବଳ ମୁଁ ଆଗେ ପ୍ରଥମେ ଗୋଟେ ଫନି ଇଣ୍ଟ୍ରୋ ରଖେ କି ମୁଁ କାହିଁକି ସେ ଜାଗାଟାକୁ ଯାଉଛି ଖାଇବାକୁ, ତ ତାପରେ ଯାଇକି ଖିଆ ପିଆ କରି ଗୋଟେ ଘୋଘା ହୁଏ। ଆଉ ଏଇ ହେଉଛି କଥା। ଆଉ
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ିଥିବାରୁ, ସିଲଭର ସିଟି କଟକର ଆଜି ନିଆରା ପ୍ରୟାସରେ ଆମ ସହିତ ଯୋଡ଼ିଥିବାରୁ, ନିହାତି ରୂପେ କଟକର ଦହିବରାକୁ ଚାରିଆଡୁ ଫେମସ୍ କରିଥିବାରୁ ଫନି ବ୍ଲଗର ଭାଇଙ୍କୁ ଆଜି ଗୋଟେ ଛୋଟ ସମ୍ମାନ ଆମ ତରଫରୁ।
ସବୁଠୁ ବେଷ୍ଟ ଦହିବରା କାହାର?
ଆମକୁ ଦେଇଛନ୍ତି, ଦେଖିପାରୁଥିବ, ଟୁ ଫନି ବ୍ଲଗର, ବ୍ରାକେଟରେ ସୁରଜ ଭାଇ, it means the world to us to have you here, thank you for the support and encouragement. ତ ଏଗୁଡ଼ା ସବୁ ଅଛି। ତାପରେ ଆମକୁ ଗୋଟେ ଏଇଟା ଆମର ତୁଳସୀ ପତ୍ର ଗଛ, ତ ଏଇଟାକୁ ନେଇ ଲଗେଇଦେବା। ତାପରେ ଗୋଟେ ଫୁଲ। ଆଉ ତ ଏଇ ହେଉଛି କଥା। ଆଉ ଯାହା ତାଙ୍କୁ ସମସ୍ତଙ୍କୁ ଏଇ ସ୍ପେଶାଲ କାଇଣ୍ଡ ଅଫ୍ ଜିନିଷ ଦିଆହେଉଛି। ୟୁଟ୍ୟୁବରଙ୍କ ଭିତରୁ ତ ଆମେ 2 ଜଣ ଏଠି ଲାଷ୍ଟ ବଞ୍ଚିଛୁ। ଆଉ ସବୁ ଏଇଠି ସବୁ ଫଙ୍କସନ୍ ସବୁ ହଉଥିଲା, ମାନେ ମୁଁ ଠିକ୍ ସେ ଏପର୍ଯ୍ୟନ୍ତ ବି ଜାଣିନାହିଁ କ'ଣ ହଉଥିଲା, ମୁଁ ଖାଲି ଗଲି ମତେ ହଁ, ମାନେ ମୁଁ ଲେଟ୍ରେ ବି ଆଇଲି।
ଇଏ ତୁ ତ ଲେଟ୍ରେ ଆଇଲୁ, କଥା କହିବୁ। ଇଏ ଡାକିଥିଲେ 8:30, 9ଟା ବେଳେ ଡାକିଥିଲେ, ଇଏ ସାର୍ ଆମର ହଲି ହଲି 12ଟା ବେଳକୁ ଆସୁଛି। କେତେ ଆଇଲୁ କେତେବେଳେ?
ହଁ, 12ଟା ବେଳେ।
ନାଇଁ, 11:30।
ନା, 12ଟା ନୁହେଁ, 11:30, 11, 11:30।
ଅଧା କାମ ସରିଲାଣି।
ଅଧା କାମ ସରିଲାଣି। ତ ସେଠି ପହଞ୍ଚିଲି, ମୋତେ ଗୋଟେ ଫୁଲ ତୋଡ଼ା, ଗୋଟେ ତୁଳସୀ ପତ୍ର ଗଛ ଆଉ ଗୋଟେ ସାର୍ଟିଫିକେଟ୍ ସେ ଦେଇଦେଲେ।
ପତ୍ର ଗଛ।
ହେଲା, ତ ମୁଁ ସେଇଟା ମାନେ ତୁଳସୀ ଗଛ, ଆଉ ତ ସେଇଟା ମୁଁ ମାନେ ଭାଇନା ଏଠି ଯେହେତୁ ଟିକେ ଆଗରୁ ଅଛନ୍ତି, ତ ତାଙ୍କଠାରୁ ମୁଁ ଟିକେ ଖାଲି ପଚାରିକି ଜାଣିକି ଚାହୁଁଛି, ମାନେ ଏଠି କ'ଣ ହଉଥିଲା କ'ଣ?
ହଉଥିଲା କ'ଣ, ଯେହେତୁ ଆଜି ଦହିବରା ପାଇଁ ଫାର୍ଷ୍ଟ କଥା, ଆଜି ଯେହେତୁ ଜାଗର ଆଉ ମାନେ ଆଜି କେହି ବି ବହୁତ ଲୋକ ଉପାସ କରୁଛନ୍ତି କାଷ୍ଟା, ତା ସାଙ୍ଗରେ ବହୁତ ଲୋକ ବିନା ପିଆଜ ରସୁଣ, ଆଉ ଦହିବରା ତ ବିନା ପିଆଜ ରସୁଣ ଭଲ ଲାଗିବନି।
ଭଲ ଲାଗିବନି।
ତେଣୁ ସେଥିପାଇଁ ବହୁତ ଆଜି କମ୍ ଲୋକ ହେଇଛନ୍ତି, କିନ୍ତୁ ଆର ବର୍ଷ ଭାଇ ଭୟଙ୍କର ଲୋକ ହେଇଥିଲେ, ପ୍ରବଳ ଲୋକ ହେଇଥିଲେ। ଲୋକମାନେ ସବୁ ଅଧା ଖାଇ ପିଇକି ସବୁ ପଳେଇଲେଣି, ଆଉ ଖରା ପାଇଁ ବି ବହୁତ ଲୋକ ଠିଆ ହଉନାହାନ୍ତି। ଆମେ କେ ଚାପାରେ ଗୋଟେ ଏଇଠି ଦେଖିଲେ ଗୋଟେ କେବିନ ତଳେ ଠିଆ ହେଇଛୁ।
ମାନେ ଏଠି କାଇଣ୍ଡ ଅଫ୍ ଦହିବରା ଦିବସ ଆମର ସେଲିବ୍ରେଟ୍ ହଉଛି। ଆଉ
ଏଇଟା କିଛି ଲୋକଙ୍କ ପାଇଁ, ଆମ ପାଇଁ ନୁହେଁ। ଆମେ ରେଗୁଲାର ଲୋକ, ଆମେ ଏ ମୁଣ୍ଡ ହଲୁଛି କିରେ, ବେଶୀ କଥା କହୁଛି ହେଲା। ତ ଆମ ପାଇଁ ଭାଇ ସବୁଦିନ ଯୋଉଦିନ ଆମେ ଦହିବରା ଖାଇବୁ ସେଦିନ ଆମର ଦହିବରା ଖାଇବୁ, ଯୋଉଦିନ ଇଟିଲି ଖାଇବୁ ଇଟିଲି
ଖାଇବୁ। ତ ସେଇ ହେଉଛି କଥା। ଆଉ ତ ଏଇଠି ଆମର ସେଲିବ୍ରେସନଟା ହେଉଛି ସେଇଠି, ଆଉ ସମସ୍ତେ ଯିବେ, ଟିକେ ଦୀପଦ କହିବେ, ଆଉ ତାପରେ ସେଠି କୋଶ୍ଚିନ୍ ଫୋଶ୍ଚିନ୍ ପଚାରୁଛନ୍ତି, ତ ଯିଏ କୋଶ୍ଚିନ୍ ଆନ୍ସର ଦେଇପାରିବ ଦହିବରା ଗୋଟେ କୁପନ।
ତାକୁ ଗୋଟେ ଦହିବରାର କୁପନ ମିଳିବ, ମାଗଣା ଖାଇବ।
ଆଉ ତ 30 ଟଙ୍କା ନା ହାଫ୍ ପ୍ଲେଟ୍ର ଗୋଟେ କୁପନ ଦେବେ, ତମେ ଯାଇ ସେଠି ଖାଇବ। ଆଉ ଏଇ ହେଉଛି କଥା, ଫୁଲ୍ ପ୍ଲେଟ୍ର ଆଶା କରିକି ଆସିବନି। ଆଉ ତ ଏଇ ସବୁ କଥା ମୁଁ ଦେଖେଇ ଦେଉଛି କୋଉଠି କ'ଣ କ'ଣ ସବୁ, ମାନେ ଏଇଠି ଯେତେଟା ଷ୍ଟଲ୍ ଅଛି ସବୁ ଷ୍ଟଲ୍ରେ ଗୋଟେ ଗୋଟେ ସେ ବୋର୍ଡ଼ ମାରି ଦେଇଛନ୍ତି, ତ ତମେ ନେଇ କୁପନଟା ଦେବ, ସେ ତମକୁ ଦେଇଦେବେ। ଏଇ ହେଉଛି କଥା। ଆଉ ତ ହେଉଛି ଆମ ଷ୍ଟେଜ୍ଟା। ତ ଏଇଠି ମାନେ ସେ ସମସ୍ତଙ୍କୁ ଡାକିବେ, ଡାକିକି ଗୋଟେ ପରେ ଗୋଟେ କୋଶ୍ଚିନ୍ ପଚାରିବେ, ତ ଯିଏ ଭଲ ଆନ୍ସର୍ ଦେବ ତାପରେ ଏଇଠି ଆସି ତମେ ଖାଇପାରିବ। ଏଇଠି ଦେଖ, ସମସ୍ତଙ୍କ ପାଖରେ ଗୋଟେ ଲେଖା ବୋର୍ଡ଼ ମରା ହେଇଛି, ଏଇ ବୋର୍ଡ଼ ହେଲା, ତ ସବୁ ଜାଗାରେ ସେଇ ବୋର୍ଡ଼ ଅଛି। ଏଠି ଯେତେଟା ଦହିବରା ଦୋକାନ ଅଛି ମାନେ ଆପଣ ଦେଖିପାରୁଥିବେ, ସେଠି ଗୋଟେ, ଏଇଟା ଗୋଟେ, ଏଇଟା ହେଉଛି ଆମର ଫେମସ୍, ଏଇଟା ହେଉଛି ଆମର ମାନେ ଏଇ ଷ୍ଟାଡ଼ିୟମର ଏଇଟା ହେଉଛି ଫେମସ୍ କୁନା ଟୁନା ଦହିବରା ହେଲା କି। ତାପରେ ଏଠି ଆମର ଆଉ ଗୋଟେ ବୋର୍ଡ଼ ମରା ହେଇଛି। ତ ଯୋଉଠି ଯୋଉଠି ବୋର୍ଡ଼ ଆମର ମରା ହେଇଛି ସେଇଠି ସେଇଠି ଆପଣଙ୍କୁ ସେ ଯେଉଁ କୁପନ୍ ଦେବେ, ଆପଣ ଯେଉଁ କୋଶ୍ଚିନ୍ ଆର ଆନ୍ସର୍ ଦେଇକି ଜିତିଥିବେ, ଏଠି ସେଇଠି ଦେଲେ ଏଇଠି ଆପଣ ନେଇକି ତାଙ୍କୁ କୁପନ୍ ଦେବେ, ସେ ଆପଣଙ୍କୁ ଦେବେ। ଆଉ ତ ଏଇ ହେଉଛି କଥା। ମୁଁ ତ ଖାଇବିନି, ତ ସୌମ୍ୟ ଅବିକା ଖାଉଥିଲା। ସୌମ୍ୟ, ତୋତେ କ'ଣ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ହଁ।
ବଢ଼ିଆ।
ଆଉ କଣ ଖରାପ ଲାଗନ୍ତା? କୁନା ଟୁନା ଦହିବରା ଗୋଟିଏ ମାତ୍ର ଆମର ଫେମସ୍।
ସେଇ ଯୋଗୁ ଭଲ ଲାଗିଲା।
ଆଉ ଖରାପ ଲାଗନ୍ତା ନା?
ସେଇ ଯୋଗୁ ମାନେ ଭଲ ଲାଗିଲା, ମାନେ ଯେତେ ଯାହା ଭଲ ଲାଗେ ତାଠୁ ଆହୁରି ବେଟର ଲାଗିଲା।
ଭଲ ଲାଗିଲା ବୋଲି ମାନେ ଆଉ ଖରାପ ଲାଗନ୍ତା? ମାନେ ଏକ୍ସଟ୍ରିମ୍ ଭଲ ଲାଗିଲା। ଆଉ ଟିକେ ଚଙ୍ଗଚଙ୍ଗ ହଉନ ଅବିକା? ଟିକେ ଏପଟ ସେପଟ ଏମିତି ଏମିତି ହଉନ? ହଁ, ଟିକେ।
ନାଇଁ ନାଇଁ, ହବନି ଭାଇ।
ଗୋଟେ ବୁଲେଟ ଚାବିଟି ଏହି ସ୍ଥାନରେ ହଜି ଯାଇଛି, ଯଦି କୌଣସି ଭାଇ ପାଇଥାନ୍ତି,
ତ ବୁଲେଟ ଚାବି ଗୋଟେ କାହାର ହଜିଗଲାଣି।
ହଜିଗଲାଣି।
ବହୁତ ଜୋର ସେ କହିଲେଣି, ବୁଲେଟ ଚାବି ଗୋଟେ କାହାର ହଜିଗଲାଣି। ହଉ, ତ ଏତିକିରେ ଆମେ ର୍ୟାପଅପ୍ କଲୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। କାଲି ମୋର ପରୀକ୍ଷା ଅଛି। କାଲି ମୋର କ'ଣ ପଢ଼ିଛୁ କ'ଣ?
ରିପୋର୍ଟିଂ ଅଛି, କିଛି ପଢ଼ାଇନି, ରାତିରେ ପଢ଼ା ହବ।
ରାତିରେ ପଢ଼ା ହବ। ଘରକୁ ଗଲେ ଦେଖିବା କ'ଣ ଟିକେ ନେବ, ହେ ଟିକେ ଆଖି ପକେଇଦେବା କଥା, ଇଣ୍ଟରନାଲ୍ ତ। ସବୁ କାମ ସରିଲେ ଆମେ ଚାଲିଲୁ ଘରକୁ। ବାକି ଘରେ ଦେଖା ହବ, ଘରେ କଥାବାର୍ତ୍ତା। ଘରେ କଥାବାର୍ତ୍ତା କ'ଣ, ଆଜି ତ ଖିଆ ପିଆ କିଛି ନାହିଁ। ତେଣୁ ମାନେ ଯେଉଁଦିନ ନ ଖାଉଥିବ ତମକୁ ସେଦିନ ଟିକେ ବେଶୀ ଭୋକ କରେ। ତ ସେଇ ହେଉଛି କଥା। ତ ଦହିବରା ପୁରା ବାସ୍ନା ଅଲଗା ପ୍ରକାର ଆଇଲାଣି, କିନ୍ତୁ ଆମେ ତ ଖାଇପାରିବାନି। ଆଉ ଏଇ ହେଉଛି କଥା। ଆଉ ତ ମୋ ସାଙ୍ଗ ସୌମ୍ୟ ଖାଉଥିଲା, ତ ତାକୁ ମୁଁ ତମକୁ ଦେଖେଇଲି। ତ ଏଇ ହେଉଛି କଥା, ଆମେ ତ ଖାଇପାରିଲୁନି, ମାନେ ଭୋକରେ, ମାନେ ମୁଁ ବୁଝିପାରୁନି ତମକୁ କ'ଣ କହୁଛି। ହେଲା, ସଇଲା। ଆଉ ଧଇଲୁ, ଚାଲିଲୁ, ପଛରେ ଭାଷଣ ଚାଲିଛି, ଆଉ ଶୁଣି ହବ ନାହିଁ। ରାଲି ଘରେ ଆସି ଆମେ ପହଞ୍ଚିଗଲୁ। ରାଲି ତାଙ୍କ ଘରକୁ ଗଲେ, ମୁଁ ଚାଲିଲି ଆମ ଘରକୁ। ଘରକୁ ଆସି ପହଞ୍ଚିଗଲି। ଅବିକା ଯାଉଛି ତେଲ ପକେଇଦେବି। ତେଲ ପକେଇ ଦେଇ ଆସେ, କଥାବାର୍ତ୍ତା ହେବି। ତା ଭିତରକୁ ଫୋନ୍ ନେଇ ଯାଇ ହେବନି ନା, ତ ମୁଁ ତେଲଟା ପକେଇ ଦେଇ ଆସେ। ତେଲ ପକେଇକି ଆସିଗଲି। 1700 ଟଙ୍କା ମୁଁ ଆକ୍ଚୁଆଲି ମାରିଥିଲି। ମୁଁ ଭାବିଲି ହେଇଯିବ ବୋଲି, ଦେଖିଲା ବେଳକୁ ହେଲାନି, 1550 ଟଙ୍କା ହେଇଗଲା। ତ ଟାଙ୍କି ପୁରା ଫୁଲ୍, ମାନେ ଦେଖିକି ପୁରା ମଜା ଆସିଯାଉଛି। ଟାଙ୍କି ଫୁଲ୍ ହେଲେ ମାନେ ମନଟା ଶାନ୍ତି ଲାଗେ। ତ ଏଇ ହେଉଛି କଥା। ଆଗରୁ ଯେହେତୁ 2 ଲିଟର ଖଣ୍ଡେ ଥିଲା ମୋର ରିଜର୍ଭରେ, ତ ସେଥିପାଇଁ ହେଲାନି। ଆଉ ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲି। ସମୟ ହେଉଛି 2ଟା ବାଜିବ, ବୁଝିପାରିଲ? ତ ମୁଁ ଯାଇଥିଲି କେତେ, 11ଟା ଖଣ୍ଡେ ବେଳକୁ ଯାଇଥିଲି। ଆଜି ତ ଏକରେ ଉଠିବାକୁ ଲେଟ୍ ହେଲା, ଏ ଯେଉଁ ଭିଡ଼ିଓ କାମ ପାଇଁ ଟିକେ ଡେରି ହେଇଗଲା। ତ ଏଇ ହେଉଛି କଥା। ଆଜି ତ କିଛି ଖିଆ ପିଆ ନାହିଁ, ମୁଁ ପାଣି ଫାଣି ବି ପିଇନାହିଁ। ତ ପରେ ଆକ୍ଚୁଆଲି କଥା ହେଉଛି କି ମୋର କାଲି ପରୀକ୍ଷା, ବୁଝିପାରିଲ? ତ ସେଥିପାଇଁ ମୁଁ ମହାଦୀପ ଉଠିବା ପାଇଁ ତ ଅପେକ୍ଷା କରିପାରିବିନି। ତ 7ଟା 8ଟା ଖଣ୍ଡେ ବେଳକୁ ଯିବି, ଯାଇକି ଆମ ମନ୍ଦିର ଟିକେ ଆପଣଙ୍କୁ ଦେଖେଇଦେବି। ସେ ମନ୍ଦିର ଟିକେ ମୁଣ୍ଡିଆ ମାରିକି, ତାପରେ ଦୀପ ଫିପ ଟିକେ ଦେଇକି ତାପରେ ଆସିବା। ଘରେ ଆସିକି ଟିକେ ଫଳମୂଳ ଖିଆପିଆ କରି ବସି ପାଠ ପଢ଼ିବା। ତ ଅବିକା ବି ଯାଉଛି ପଢ଼ିବି। ତ ଆଜିର ଏଇ ହେଉଥିଲା କାମ। ଆଉ ଯେଉଁ କୁନା ଟୁନା ଦହିବରାଟା ମୁଁ ଆପଣଙ୍କୁ ଦେଖେଇଲି, ମାନେ ସେଇଟା ହେଉଛି ଆମ ଷ୍ଟାଡ଼ିୟମର A1 ଦହିବରା। ତ ଯେତେବେଳେ ବି ସକାଳ ଟାଇମ୍ରେ ଆପଣ ଯାଉଛନ୍ତି, ତ କୁନା ଟୁନା ଦହିବରାଟା ଯାହାହେଲେ ବି ଟ୍ରାଏ କରିବେ। ତ ଓଡ଼ିଆ ଭାଇନା ବି ଆସିଥିଲେ ଲାଷ୍ଟକୁ, କୁନା ତ୍ରିପାଠୀ ସାର୍ ଆଉ ଆମର କଟକ DCP sir ବି ବୋଧେ ଆସିଥିଲେ। ସେ ସବୁ ଆସିକି ଟିକେ ତାଙ୍କର ସ୍ପିଚ୍ ଦେଇକି ଆରାମସେ ଗଲେ। ତ ମୋର ତ ଟିକେ ଡେରି ହେଇଥିଲା, ମୁଁ ଆଉ ରହିପାରିଲିନି ମାନେ ଏତେ କଥା ଶୁଣିବା ପାଇଁ, କାରଣ ଯେହେତୁ ମୁଁ ଖିଆପିଆ କରିନି ତ ମୁଣ୍ଡ ଫୁଣ୍ଡ ବୁଲିଲାଣି। ତ ଆସିଗଲି ଘରକୁ। ତାପରେ ଅଧା ଛୁଆ ଅଛନ୍ତି, ମାନେ କ'ଣ କରିବେ ନା ଶିବରାତ୍ରି କରୁଥିବେ କ'ଣ ପାଇଁ ନା ଗଞ୍ଜେଇ ମାଡ଼ଟେ ହେବ, ବୁଝିପାରିଲ? ମାନେ ତାଙ୍କର କାମ ଧନ୍ଦା କିଛି ନାହିଁ, ସେ ମାନେ ବର୍ଷ ସାରା ଠାକୁର ପୂଜୁନଥିବେ, କିନ୍ତୁ ଶିବରାତ୍ରି ଏଥିପାଇଁ କରିବେ କି ଗଞ୍ଜେଇ ମାଡ଼ଟେ ହେବ, ବୁଝିପାରିଲ? ତ ସେଇମାନଙ୍କ ନାଁରେ, ମାନେ ଗଞ୍ଜେଇ ମାଡ଼ ନାଁରେ ଯେଉଁମାନେ ସବୁ ଶିବରାତ୍ରି କରୁଛ, ସେଇଟା ସବୁ କରି କିଛି ଲାଭ ନାହିଁ, ବୁଝିପାରିଲ? ଯଦି କରିବ ଭଲରେ କର। ଆଉ ଗଞ୍ଜେଇ ଟାଣିବାର ଅଛି ତମେ ଟାଣିକି କେଉଁଠି ପଡ଼, କିନ୍ତୁ ମାନେ ଠାକୁରଙ୍କ ନାଁରେ ଟାଣ। ତ ଏଇ ହେଉଛି କଥା। ନାଇଁ, ଗଞ୍ଜେଇ ବି ଟାଣନି, ଟାଣିଲା ମାନେ ମରିବ। ତ ଏଇ ହେଉଛି କଥା। ଟୋନ୍ ପୁରା ଲୋ ଲୋ ଶୁଭାଯାଉଥିବ, କାରଣ ମାନେ ମୋତେ ଭାରି ମାନେ ବ୍ୟସ୍ତ ବ୍ୟସ୍ତ ଲାଗିଲାଣି। ଯାଉଛି ଟିକେ କ'ଣ ପାଣି ଫାଣି ଆଟଲିଷ୍ଟ ପିଏ। ମୁଁ ପୁରା ଅବିକା ନିର୍ଜଳା ଉପବାସ କରିଥିଲି, କିନ୍ତୁ ଏବେ ଟିକେ ଜଳ ପିଇକି ଉପବାସ କରିବି। ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋର ଉପାସ। ତ ଏଇଟା ଆସିସାରିଛି ଆମର ଅଙ୍ଗୁର ପୁଳାଏ, ଏଇଠି କିଛିଟା କଦଳୀ, ସେଠି ନଡ଼ିଆ ବି ଅଛି। ତ ଏଗୁଡ଼ା ସବୁ ପଡ଼ିକି ମାନେ ଗୋଟେ ମିକ୍ସଚର୍ ଗୋଟେ ଅଲଗା ପ୍ରକାର ହେବ। ତ ଏଇଠି ହେଉଛି ଆମର କିଛିଟା ମିଠା, ଖାଲି ମୋରି ପାଇଁ ହିଁ ଆଇଛି। ତାପରେ ଏଠି ତରଭୁଜ ଆମର ଥୁଆ ହେଇଛି। ତ ଏସବୁ ପଡ଼ିକି, କ୍ଷୀର ଫିର ପଡ଼ିକି ମାନେ ଗୋଟେ ଶାଗୁ ଚକଟା ହେବ ଗୋଟେ ଅଲଗା ପ୍ରକାର। ଟିକେ ଫ୍ରେଶ୍ ହେଇକି ଆସିଗଲି। ଆଜି ତ କିଛି ଖିଆପିଆ ନାହିଁ, ସେଇଥିପାଇଁ ଭୋକ ହେଲାଣି ଜୋର, ମାନେ ଜୋର ଭୋକ ହେଲାଣି। କିନ୍ତୁ ଆମେ କିଛି ଖିଆପିଆ କରିବାନି, ମାନେ ଶକ୍ତ ଲଉଣ୍ଡା, ମାନେ ପୁରା ଶକ୍ତ ଲଉଣ୍ଡା ହେଇକି ଆଜି ରହିବା। ତ କଥା ହେଉଛି ଆମର ଆଜି ରାତିରେ ମାନେ ଗୋଟେ ବଢ଼ିଆ ଖାଇବା ହେବ, ବୁଝିପାରିଲ? ମାନେ ପୁରା ଆମର ଅଙ୍ଗୁରୁ, ସେଉ, କଦଳୀ, ନଡ଼ିଆ, କ୍ଷୀର, ଶାଗୁ, ତା ସହିତ ଆମର ପଡ଼ିବ ଛେନା ଟିକେ, ତା ସହିତ ଟିକେ ପଡ଼ିବ ରସଗୋଲା, ତା ସହିତ ଟିକେ ପଡ଼ିବ ଆମର କ'ଣ ସେଇଟା କୁହନ୍ତି ଯେଉଁ ତରଭୁଜ। ତ ସବୁ ପଡ଼ି ଗୋଟେ ଘୋଘା ଡିସ୍ ପୁରା ରାତିରେ ହେବ। କରୁଛ, ମୁଁ ତମ କଥା ପୁରା ବୁଝିପାରୁଛି। ମାନେ ଅଲଗା ଦିନରେ କେବେ ଭୋକ କରୁନଥିବ, କିନ୍ତୁ ଆଜି ଯେଉଁ ଭଳିଆ ଭୋକ କରୁଥିବ, ଅଲଗା ଦିନରେ କେବେ କରୁନଥିବ। ମାନେ ଭୋକ କଲାଣି ବି। ଚାଲ, ଶକ୍ତ ଲଉଣ୍ଡା। ଆମର ଶାଗୁ ଏଠି ବତୁରା ହେଇଛି। ଏଇଟା ହେଉଛି ଆମର ଭୋଗଟା, ଯେଉଁଟା ବାପା ଯାଇକି ସକାଳେ କରିକି ଆଇଥିଲେ। ତ ବେଲପତ୍ର ଟିକେ ପାଇବା କଥା, ତ ବେଲପତ୍ର ଟିକେ ପାଇଦେବା। ଆଉ ଟିକେ ପାଇକି ବେଲପତ୍ର ଖାଇଦେଲା, ଅବିକା ଭୋକ କରିବନି। ବେଲପତ୍ର ଗୋଟେ ଶକ୍ତି ଅଛି, ବୁଝିପାରିଲ, ଅଲଗା ପ୍ରକାର। ସମୟ ହେଇଛି 5ଟା। ଆମେ ଯିବା ଟିକେ ଆମ ଘର ପାଖ ମନ୍ଦିର, ଟିକେ ବୁଲାବୁଲି କରିବା। କ'ଣ ବଢ଼ିଆ ସଜାସଜି କରିଛନ୍ତି ମୁଁ ଶୁଣିଲି। ତ ଏମିତିରେ ମୁଁ ଠାକୁରଙ୍କ ଦର୍ଶନ କରିବାର ଅଛି, ସଜାସଜି ବି ଟିକେ ଦେଖିଦେବା, ବୁଲାବୁଲି କରି ଆସିବା। ଆଉ ଚାଲନ୍ତୁ ଯିବା। ଆଉ ମାନେ ମୁଁ ସବୁବେଳେ ସ୍କୁଟିରେ ହିଁ ଯାଏ, ତମେ ତ ଜାଣିଛ। ଘର ପାଖ ମାନେ ଆମେ ସ୍କୁଟିରେ ହିଁ ଯିବା, ବାଇକ୍ ଫାଇକ୍ ନେଇ ଶୋ ଅଫ୍ କରିବା ଦରକାର ନାହିଁ। ତ ଏଇଠି ଆମର ମନୁଟା ହେଉଛି, ମାନେ ମୁଁ ଘର ପାଖରେ ଯୁଆଡ଼େ ଯାଏ ମୁଁ ଆକୁ ନେଇକି ଯାଏ। ଏଇ ହେଉଛି କଥା। ମାନେ ଆମେ ଦୁଇ ଜଣ ଯାଉ ଟିକେ। ଆଉ ତ ମୁଁ ଏବେ ଟ୍ରାକ୍ ପ୍ୟାଣ୍ଟ ଫ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଆଇଛି, ଚପଲ ଫପଲ ମାରି, ଘର ପାଖରେ ତ। ଚାଲ ଯିବା ଟିକେ ବୁଲି ଦେଇ ଆସିବା ସାଙ୍ଗେ ସାଙ୍ଗେ। ଆଉ ମନ୍ଦିର ଦର୍ଶନ କରିକି ପଳେଇ ଆସିଲି, ବଢ଼ିଆ ସେ ବୁଲାବୁଲି ହେଇଗଲା। ମାନେ ଆଜି କ'ଣ ବଢ଼ିଆ ପୁରା ସଜେଇଛନ୍ତି, ମାନେ ପ୍ରତି ଜାଗରରେ ସେ ଟିକେ ସଜାନ୍ତି, ଅଲଗା ଟାଇମ୍ରେ ପଛେ ନ କରନ୍ତୁ ନ କରନ୍ତୁ, ଜାଗରରେ ଟିକେ ସବୁ ମନ୍ଦିରରେ ବଢ଼ିଆ ସେ ସଜା ହୁଏ। ତ ଆମର ମନୁର ମୋର ତ ଯାଇଥିଲୁ। ମନୁ, କ'ଣ କହୁଛୁ? ନା ସେ କିଛି କହିବାକୁ ଚାହୁଁନି। କ'ଣ କହୁଛୁ କି? ବଢ଼ିଆ ସଜେଇଥିଲା, ଆଉ କ'ଣ ଖରାପ ସଜା? ତ ଏଇ ହେଉଛି କଥା। ଆଉ ମେନ୍ କଥା ହେଲା, ମାନେ ରାତିରେ ତ ମୁଁ ସେଠିକି ଆଉ ଯାଇପାରିବିନି, ଯେହେତୁ ପରୀକ୍ଷା ଅଛି କାଲି। ଆଉ ତାପରେ ମୁଁ ଅବିକା ମାର୍କ କଲି, ପାଖାପାଖି 5:30 ହେଲାଣି, କାହିଁ ଭୋକ ଆଉ କରୁନାହିଁ। ମାନେ ୱାନ୍ସ ବୋଧେ ଭୋକ ମରିଗଲା ପରେ ଆଉ କରେନି କି କ'ଣ, ତ ସେଥିପାଇଁ ଆଉ ଭୋକ ଫୋକ କିଛି ନାହିଁ। ତ 6ଟା 7ଟା ଖଣ୍ଡେ ବେଳକୁ ମୁଁ ଘରେ ଆମର ଦେଇଦେବି ଧୂପ, ଆଉ ଘରେ ଆମର ଦୀପ ଫିପ ସବୁ ଦେବି, ଘରେ ହିଁ ଠାକୁରଙ୍କୁ ଡାକିବି। ମୁଁ ଦର୍ଶନ କରିକି ଆସିଲି, ତ ଆଉ ମୁଁ ଯାଇ ରାତି ସାରା ତ ଆଉ ବସି ପାରିବି ନାହିଁ, କାରଣ ପରୀକ୍ଷା କାଲି ସକାଳୁ। ଆଉ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ। ଏଇଠି ଆମର ଏଇ ଯେଉଁ କୁକୁର ଦଳ ଦୌଡ଼ୁଛନ୍ତି, ହେଲା, ଏଇ ଯେଉଁ ଦୌଡ଼ିକି ପଳେଇଲେ, ମାନେ ସେ ଗୋଟେ କୁହୁଡ଼ି ପହଁରୁଛନ୍ତି, ବୁଝିପାରିଲ? ମାନେ ଯାହାକୁ କୁହନ୍ତି ବୃଥା ପରିଶ୍ରମ। ଅବିକା ଏଇଠି ଗୋଟେ, ଏଇ ଦେଖ, ଆ ଭିତରେ ବୁଲିଲେଣି। ମାନେ ଅବିକା ଏଇଠି ଗୋଟେ ମୂଷାଟେ କ୍ରସ୍ କଲା। ଶୁଣ, ତମେ ବା କୁକୁର, ତମକୁ ବିଲେଇ ହେଇଛ, ମୂଷା ଧରି ପକେଇବ? ଅଭଦ୍ର ଗୁରା, ବୁଝିପାରୁନାହିଁ। ଦେଖ ଦୌଡ଼ୁଛନ୍ତି, କ'ଣ ତାଙ୍କୁ କହିବ ବେ? ତମେ କୁକୁର ଗୁରା ଏବେ, ତମେ କ'ଣ ବିଲେଇ ହେଇଛ, ମୂଷାକୁ ଯୋଉଠି ନାହିଁ ସେଠୁ ଘୋଷାରି ଆଣିବ? ଏ ଠିଆ ହେଇ ଟିକେ କଥାବାର୍ତ୍ତା ହେଉଥିଲି, ଦେଖିଲା ବେଳକୁ ଏ ଅଭଦ୍ରାମି କରୁଛନ୍ତି। ଆଉ ମନୁ ବି ଆଜି ପୁରା ବ୍ରତ କରିଛି, ବୁଝିପାରିଲ? କିନ୍ତୁ ଦୁଇଟା ଟାଇପ୍ର ବ୍ରତ ହୁଏ। ଗୋଟେ ଟାଇପ୍ ଯୋଉଟା ମୁଁ କରିଛି, ସେକେଣ୍ଡ ଟାଇପ୍ଟା ଯୋଉଟା ମନୁ କରିଛି। ମନୁ, କ'ଣ କ'ଣ ଆଜି ଖାଇଛୁ କହିଲୁ? ମାନେ ବ୍ରତଟା ଆଜି କେମିତି କରୁଛୁ ଟିକେ କହିଲୁ।
ବ୍ରତଟା ନର୍ମାଲ କରିଛି, ଯେମିତି କରନ୍ତି। ତା ବାକି ତିନିଟା ସେଉ, 250 ଗ୍ରାମ ଖଣ୍ଡେ ଅଙ୍ଗୁର, ଆଉ ଦି ଭରା ଗ୍ଲାସ ସାବୁଦାନା।
ସାବୁଦାନା।
ଆଉ ଟିକେ ଓଠ ଟିକେ ଖାଇଛି ଆଉ।
ଓଠ ଟିକେ କାମୁଡ଼ିକି ଖାଇଛୁ। ଆଉ ତ ଏଇଭଳିଆ କଥା। ଏଇ ଯୋଉ ଓଷାଟା ଇଏ କରିଛି, ମାନେ ଏଇଟା ବହୁତ କମ୍ ଲୋକ କରିପାରନ୍ତି, ବୁଝିପାରିଲ? कड़ी तपस्या से इसने इसको इस काबिल बनाया है, ବୁଝିପାରିଲ? ତ କଥା ହଉଛି ସେଇଆ। ତ ଏଇଆ ସବୁ ଆମର ଖିଆପିଆ ହେଇକି ଆଜି ଓଷାଟା ହେଇଛି ଆଉ ନା। ତ ଏଇଆ। ତ ଅଶ୍ନୀର ଭାଇ, ଅଶ୍ନୀର ଭାଇ ଯଦି ଏଠି ଥାନ୍ତେ, ସେ କ'ଣ କହିଥାନ୍ତେ ନା, ये दोगलापन क्या कर रहा है भाई तू, ये दोगलापन है, तू क्या कर रहा है?
ଠିକ ହେଇଛି ମୋର ଖାଲି।
ତ ଏ ହେଉଛି କଥା। ହେଉଛି 6:20। ମୁଁ ଜାଣିକି ଟିକେ ବନ୍ଧ ଉପରେ ଖଟି କରୁଥିଲି, ଯେମିତି ଭୋକ ଲାଗିବନି। ତ ମୁଁ ଘରେ ଆସି ପହଞ୍ଚିଗଲି। ଯାଉଛି ଏବେ ଘରକୁ ଯିବି, ଠାକୁରଙ୍କ ପାଖରେ ଏଇଠି ଟିକେ ଆମର ଧୂପ ଦେବି, ଭିତରେ ଯାଇକି ଦୀପ ଦେବି, ବାସ୍ ସଇଲା। ଘରେ ଯାଇ ଖିଆପିଆ କରିବା। ଆଉ ତମକୁ କିଛି ଦେଖେଇ ପାରିବିନି। 7ଟା 8ଟା ଖଣ୍ଡେ ବେଳକୁ ଖିଆପିଆ ଟିକେ କରିବା। ଆଉ ଗୋଲାପଟା ଦେଇଥିଲେ, ସେଟା ଏଠି ବଢ଼ିଆ ସେ ସଜା ହେଇଯାଇଛି। ଆମର ତୁଳସୀ ଗଛରେ ବି ପାଣି ଦିଆ ହେଇଯାଇଛି। ଏଟା କାଲି ଆମର ଟ୍ରାନ୍ସଫର୍ ହେଇଯିବ ତୁଳସୀ ଗଛଟା ଆମର ଏଠିକି ଆଉ ଚଉରାକୁ। ଆଉ ଆମ ପାଖରେ ବି ଆମର ଦୀପ ଦିଆ ହେଇଗଲା। ଅବିକା ଯିବା, କ'ଣ ଟିକେ ଖିଆପିଆ କରିବା। ଭିଡ଼ିଓ ଏଡ଼ିଟ୍ କରିବି, ଭିଡ଼ିଓ ଏଡ଼ିଟ୍ କରି ଅପଲୋଡ଼ କରିବି, ତାପରେ ଶୋଇପଡ଼ିବି, ସକାଳୁ ଉଠି ଟିକେ ପଢ଼ିବି। ତ ସମସ୍ତେ ହର ହର ମହାଦେବ ଥରେ କମେଣ୍ଟରେ ଲେଖିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଖିଆପିଆ କରିବି। ହର ହର ମହାଦେବ। ତ ମୁଁ ପାଣି ବି ପିଇନଥିଲି, ଏବେ ଏଠି ଇଲେକ୍ଟ୍ରୋଲାଇଟ୍ ପିଇକି ବଡ଼ିଟାକୁ ଟିକେ ହାଇଡ୍ରେଟେଡ୍ କରିକି ତାପରେ ଟିକେ କ'ଣ ଖିଆପିଆ କରିବା। ଆଉ ଏଇ ହେଉଛି କଥା। ଆଉ ଆମ ଚୁଇଁ ପକେଇଲାଣି। ସ୍ୱର୍ଗ ଲେବୁଲର ଖାଦ୍ୟ ଆସିଗଲା। ମାନେ ଆ ଦେହରେ ସବୁ ପଡ଼ିଛି, କେବଳ ଇଏ ଛାଡ଼ିକି ଅଙ୍ଗୁରୁ ଆଉ ଇଏଟା ମମି ପକେଇ ନାହିଁ। ମାନେ ଅଙ୍ଗୁର ଆଉ ତରଭୁଜଟା ପକେଇ ନାହିଁ। ଏଥିରେ ଖାଲି କଦଳୀ ପଡ଼ିଛି, ମିଠା ପଡ଼ିଛି, କ୍ଷୀର ପଡ଼ିଛି, ଆଉ ଏଇସବୁ ଆଇଟମ୍ ଗୁଡ଼ା ପଡ଼ିଛି। ଅଙ୍ଗୁରୁ ଆଉ ତରଭୁଜ ମୁଁ ସେଟା ସେମିତି ଖାଇଦେବି। ଆଉ ତ ଏଇ ହେଉଛି କଥା। ହେଲାଣି 9ଟା, ଆମ ଶାଗୁ ଟିକେ ଖିଆପିଆ କରିଦେବା। ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।